ନାଲକୋ ଅଞ୍ଚଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖାଦ୍ୟ ବିଭାଗର ଚଢାଉ ଏବଂ ଜୋରିମାନା ଆଦାୟ। ଆଜି ବଅଁରପାଳ ତହସିଲଦାର ଜିତେନ୍ଦ୍ର କୁମାର ସାହୁ ମାଜିଷ୍ଟ୍ରେଟ ଭାବେ ଉପସ୍ଥିତ ରହି ନାଲକୋ ଅଞ୍ଚଳରେ ବିଭିନ୍ନ ଦୋକାନରେ ଜୋରଦାର ଚଢାଉ କରିଛନ୍ତି। ସୂଚନା ମୁତାବକ, କୁଲାଡ଼ ଅଞ୍ଚଳରେ ଥିବା ଗୌରୀ ହୋଟେଲର ଆଜି ପୂର୍ବାହ୍ନରେ ଚଢାଉ ହୋଇଥିଲା। ଖାଦ୍ୟର ନିମ୍ନମାନ ଧରଣର, ତା ସହ ତେଲ ଭେଜାଲ ଥିଲା। ଫୁଡ୍ ଇନ୍ସପେକ୍ଟର ହରପ୍ରିୟା ବେହେରା ଖାଦ୍ୟ ଯାଞ୍ଚ କରିଥିଲେ। ଫଳରେ ୧୫,୦୦୦ ଟଙ୍କା ଗୌରୀ ମାଲିକ ଜୋରିମାନା ଦେଇଥିଲେ। ସେହିପରି ରସରାଜ ମିଠା ଦୋକାନର କାରଖାନାରେ ଚଢାଉ ହୋଇଥିଲା। ଏହା ଗନ୍ଧମୟ ଏବଂ ଆବର୍ଜନା ଥିବାରୁ ୨୦,୦୦୦ ଟଙ୍କା ଜୋରିମାନା ଗଣିଥିଲେ। ଏହି ଚଢାଉରେ ଜିଲ୍ଲା ପ୍ରଶାସନ ଅଧିକାରୀ, ନାଲକୋ ଥାନା ଏସ୍ଆଇ ବିଚିତ୍ରାନନ୍ଦ ଲେଙ୍କା, ଏମ୍ଟିଏସ୍ ନୀଳାମ୍ବର ପ୍ରଧାନଙ୍କ ସମେତ ଅନ୍ୟାନ୍ୟ କର୍ମୀ ମିଳିତରେ ଚଢାଉରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।